ରାଉରକେଲାରେ ବିମାନ ଦୁର୍ଘଟଣା ନେଇ ଆସୁଛି ବଡ଼ ଅପଡେଟ୍। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, 12ଟା 27ରେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିଥିଲା ବିମାନ, ଆଉ ଦିନ 1ଟା 19ରେ ରାଉରକେଲାରେ ଅବତରଣ କରିବାର ରହିଥିଲା। ଦିନ 1ଟା 14ରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ଅର୍ଥାତ୍ ଦିନ 1ଟା 14ରେ ପାଇଲଟ ଜଣକ ମେ ଡେ ଘୋଷଣା କରିଥିଲେ। ଅର୍ଥାତ୍ ସେ ସମୟରେ ପାଇଲଟଙ୍କ ହାତରେ ଆଉ କିଛି ନଥିଲା। ସେ ପରିସ୍ଥିତିରେ ପାଇଲଟ ଜଣକ ମେ ଡେ ଘୋଷଣା କରନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ସେୟା ହିଁ ହୋଇଥିଲା। ଅର୍ଥାତ୍ ଦିନ 1ଟା 14 ମିନିଟ୍ରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ଦିନ 1ଟା 17ରେ ରାଉରକେଲା ଏଟିଏସ୍ ସହିତ ଶେଷ ଯୋଗାଯୋଗ ହୋଇଥିଲା। ଏକ ଖୋଲା ପଡ଼ିଆରେ ଅବତରଣ କରାଉଥିବା କହିଥିଲେ ପାଇଲଟ ଜଣକ। ଅର୍ଥାତ୍ 1:14ରେ ପାଇଲଟ ଜଣକ ମେ ଡେ ଘୋଷଣା କରିଥିଲେ। ତାର କେଇ ମିନିଟ୍ ପରେ ଅର୍ଥାତ୍ 1:17 ମିନିଟ୍ରେ ଏଟିଏସ୍ ସହିତ ଯୋଗାଯୋଗ ହୋଇଥିଲା ଏବଂ ସେ ସମୟରେ ପାଇଲଟ ଜଣକ କହିଥିଲେ, ଏକ ଖୋଲା ପଡ଼ିଆରେ ଅବତରଣ ମୁଁ କରାଇବା ପାଇଁ ଯାଉଛି। ପରିବହନ ସଚିବ ଏବଂ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖିଛନ୍ତି। ଭୁବନେଶ୍ୱର ଏବଂ କୋଲକାତାରୁ ରାଉରକେଲା ଯାଉଛନ୍ତି ଡିଜିସିଏ ଟିମ୍। ଅର୍ଥାତ୍ ଡିଜିସିଏ ଟିମ୍ ପହଞ୍ଚିବା ପରେ ବିସ୍ତୃତ ତଦନ୍ତ ଆରମ୍ଭ ହେବ। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କ'ଣ ସବୁ ପରିସ୍ଥିତି ରହିଥିଲା, ପାଇଲଟ ଜଣକ କ'ଣ କହୁଛନ୍ତି, ଏ ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସୁଛି। ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଦିନ 12ଟା 27ରେ ଭୁବନେଶ୍ୱର ଛାଡ଼ିଥିଲା ବିମାନ ଏବଂ ଦିନ 1ଟା 19ରେ ରାଉରକେଲାରେ ଅବତରଣ କରିବା କଥା, କିନ୍ତୁ ଦିନ 1ଟା 14ରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ଅର୍ଥାତ୍ ତା ପୂର୍ବରୁ ହିଁ କିଛି ତ୍ରୁଟି ରହିଥିଲା ଯାହା ପାଇଲଟ ଜାଣିପାରିଥିଲେ ଏବଂ ପାଇଲଟଙ୍କ ହାତରେ କିଛି ନଥିଲା। ସେଥିପାଇଁ ସେ ଦିନ 1ଟା 14ରେ ମେ ଡେ ଘୋଷଣା କରିଥିଲେ ଏବଂ ଦିନ 1ଟା 17ରେ ରାଉରକେଲା ଏଟିଏସ୍ ସହିତ ଶେଷ ଯୋଗାଯୋଗ ହୋଇଥିଲା। ଅର୍ଥାତ୍ ଆଉ କେଇ ମିନିଟ୍ ପରେ 1ଟା 19ରେ ରାଉରକେଲାରେ ଅବତରଣ କରିବା କଥା, କିନ୍ତୁ ତା ପୂର୍ବରୁ ଏଭଳି କିଛି ଘଟଣା ଘଟିଥିଲା ଯାହାଫଳରେ ପାଇଲଟ ଜଣକ ମେ ଡେ ଘୋଷଣା କରିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ତାର 3 ମିନିଟ୍ ପରେ ଅର୍ଥାତ୍ 1:14 ମିନିଟ୍ରେ ପାଇଲଟ ଜଣକ ମେ ଡେ କହିଥିଲେ ଏବଂ ଦିନ 1ଟା 17ରେ ରାଉରକେଲା ଏଟିଏସ୍ ସହିତ ଯୋଗାଯୋଗ ହୋଇଥିଲା। ତାହା ଥିଲା ଶେଷ ଯୋଗାଯୋଗ ଏବଂ ସେ ସମୟରେ ପାଇଲଟ ଜଣକ କହିଥିଲେ, ଏକ ଖୋଲା ପଡ଼ିଆରେ ମୁଁ ଅବତରଣ କରିବା ପାଇଁ ଯାଉଛି। ତେଣୁ ଏ ପୁରା ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ପରିବହନ ସଚିବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଛନ୍ତି। ଭୁବନେଶ୍ୱର ଏବଂ କୋଲକାତାରୁ ରାଉରକେଲା ଯାଉଛନ୍ତି ଡିଜିସିଏ ଟିମ୍, ଯେଉଁମାନେ କି ପୁରା ଦୁର୍ଘଟଣାର ଅନୁଧ୍ୟାନ କରିବେ ଏବଂ ତଦନ୍ତ ମଧ୍ୟ ଆରମ୍ଭ ହେବ। କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ସେ ସମୟରେ କ'ଣ ପରିସ୍ଥିତି ସବୁ ସୃଷ୍ଟି ହୋଇଥିଲା, ପାଇଲଟ ଜଣକ କେଉଁ ପରିସ୍ଥିତିରେ ଥିଲେ, ମେ ଡେ କାହିଁକି ଘୋଷଣା କଲେ ଏବଂ ଶେଷ ଯେତେବେଳେ ଯୋଗାଯୋଗ ହୋଇଥିଲା 1ଟା 17ରେ, ସେତେବେଳେ ଆଉ କୌଣସି ପ୍ରକାର ବିକଳ୍ପ ନଥିଲା କି ପାଇଲଟ ଜଣକ ବାଧ୍ୟ ହୋଇ ଏକ ପଡ଼ିଆରେ ଅବତରଣ କରିବା କଥା ପ୍ରକାଶ କରିଥିଲେ ବା ଏଟିଏସ୍କୁ ଜଣାଇଥିଲେ ଏବଂ ତାପରେ ଏକ ପଡ଼ିଆରେ ଶକ୍ତ ଧକ୍କା ଖାଇ ଏଭଳି କିଛି ଢଙ୍ଗରେ ପଡ଼ିଥିଲା ଫ୍ଲାଇଟ୍ଟି, ଯାହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଛି। ତା ସହିତ ଅନେକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି। ଆଉ ମାତ୍ର କେଇ ମିନିଟ୍ ପରେ ଅର୍ଥାତ୍ 2ରୁ 3 ମିନିଟ୍ ଭିତରେ ରାଉରକେଲା ଏୟାରପୋର୍ଟରେ ବିମାନଟି ଅବତରଣ କରିଥାନ୍ତା ଏବଂ ମାତ୍ର ତାର କେଇ ମିନିଟ୍ ପୂର୍ବରୁ ଏଭଳି କିଛି ତ୍ରୁଟି ଦେଖାଦେଇଥିଲା ଯାହାଫଳରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା। 1:14 ମିନିଟ୍ରେ ପାଇଲଟ ମେ ଡେ ଘୋଷଣା କରିଥିଲେ। ଅର୍ଥାତ୍ ପାଇଲଟଙ୍କ ହାତରେ ସେ ସମୟରେ ଆଉ କିଛି ନଥିଲା। ଯେତେବେଳେ କୌଣସି ଶେଷ ସମୟ ଆସେ ବା ମୁହୂର୍ତ୍ତ ଆସେ ଯାହା ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ସେ ସମୟରେ ପାଇଲଟ ମେ ଡେ ଘୋଷଣା କରନ୍ତି ଏବଂ ଏ ବିମାନ କ୍ଷେତ୍ରରେ ମଧ୍ୟ ସେୟା ହୋଇଥିଲା। 1:14ରେ ପାଇଲଟ ମେ ଡେ ଘୋଷଣା କରିଥିଲେ ଏବଂ 1:17ରେ ରାଉରକେଲା ଏଟିଏସ୍ ସହିତ ଶେଷ ଥର ପାଇଁ ଯୋଗାଯୋଗ ହୋଇଥିଲା ଏବଂ ଯେତେବେଳେ ଶେଷ ଥର ପାଇଁ ଯୋଗାଯୋଗ ହୋଇଥିଲା ସେ ସମୟରେ ପାଇଲଟ ଜଣକ କହିଥିଲେ, ମୁଁ ଏକ ଖୋଲା ପଡ଼ିଆରେ ବର୍ତ୍ତମାନ ଅବତରଣ କରାଇବା ପାଇଁ ଯାଉଛି। ତେଣୁ ପାଇଲଟ ଜଣକ ମଧ୍ୟ ନିଜର ଉପସ୍ଥିତି ବୁଦ୍ଧି ଲଗାଇଥିଲେ, କାରଣ ସାଧାରଣତଃ ଯଦି ଖୋଲା ପଡ଼ିଆରେ ଅବତରଣ କରେ ତାହେଲେ କମ୍ରୁ କମ୍ କ୍ଷୟକ୍ଷତି ହେବ ଏବଂ ପାଇଲଟ ଜଣକ ତାକୁ ନଜରରେ ରଖି ଏହି ପଡ଼ିଆରେ ହିଁ ଏଭଳି କିଛି ଢଙ୍ଗରେ ଅବତରଣ କରାଇଥିଲେ ଏବଂ ତାପରେ ଆଶ୍ୱସ୍ତିକର କଥା କି କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ, ସମସ୍ତେ ଗୁରୁତର ଅଛନ୍ତି ଏବଂ ଚିକିତ୍ସା ଚାଲିଛି, ତେଣୁ ଜୀବନହାନି ହୋଇନାହିଁ। ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, ଏ ନିଶ୍ଚୟ ଚିନ୍ତାଜନକ କଥା, କିନ୍ତୁ ଆଶ୍ୱସ୍ତିକର କଥା କି ଏହି ଦୁର୍ଘଟଣାରେ ଜୀବନହାନି ହୋଇନାହିଁ। ତେବେ ଏ ସଂକ୍ରାନ୍ତରେ ବିମାନବନ୍ଦର ନିର୍ଦ୍ଦେଶକ କ'ଣ ସବୁ କହିଛନ୍ତି, ଅର୍ଥାତ୍ ବିମାନ କେତେବେଳେ ଛାଡ଼ିଥିଲା, କେତେବେଳେ ପହଞ୍ଚିଥାନ୍ତା ଏବଂ ତାରି ଭିତରେ କ'ଣ ସବୁ ଘଟଣା ଘଟିଗଲା ଏବଂ ଆଗାମୀ ସମୟରେ ଡିଜିସିଏ କିଭଳି ଭାବରେ ତଦନ୍ତ କରିବ, ଭୁବନେଶ୍ୱର ବିମାନବନ୍ଦର ଅଧିକାରୀ ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଯେଉଁଟାକି ଆମର ଏଇଠୁ ଭୁବନେଶ୍ୱରରୁ ବାହାରିଥିଲା। ଏୟାରଲାଇନ୍ସର ନାଁ ହେଲା ଇଣ୍ଡିଆ ୱାନ୍ ଏୟାର, ଆଉ ତାର କଲ୍ ସାଇନ୍ ଥିଲା ଇଣ୍ଡିଆ ୱାନ୍ ଏୟାର 102 କରିକି ଅପରେଟ୍ କରୁଥିଲା, ଯେଉଁଟାକି ଏୟାରକ୍ରାଫ୍ଟର ଟାଇପ୍ ହେଲା ସେସ୍ନା ଗ୍ରାଣ୍ଡ କ୍ୟାରାଭେନ୍ 208, ଯେଉଁଥିରେ କି 9 ସିଟ୍, ଯେଉଁଟାକି କ୍ୟାପାସିଟି ହେଲା 9 ସିଟର। ଆଉ ସେଇଟା ଆମର ଏଇଠୁ ଡିପାର୍ଚର ହେଲା 12ଟା 27ରେ। 12ଟା 27ରେ ଡିପାର୍ଚର ହେଲା ରାଉରକେଲା ପାଇଁ। 12ଟା 27ରେ ଡିପାର୍ଚର ହେଲା ପରେ 12ଟା 58ରେ ରାଉରକେଲା ATC କଣ୍ଟାକ୍ଟରେ ଆସିଥିଲା ସେଇଟା। ତ ରାଉରକେଲା ATC କଣ୍ଟାକ୍ଟରେ ଆସିଲା ପରେ ସେଇଟା ରାଉରକେଲା ATC ସାଙ୍ଗରେ ଅପରେଟ୍ କରୁଥିଲା ଆଣ୍ଡ ତାର ETA ଥିଲା 1:19, 1:19 ETA ଥିଲା, ମାନେ ପହଞ୍ଚିବାର ଟାଇମ୍ ଯେଉଁ ଥିଲା ସେଇଟା ହେଉଛି 1:19। ଆଉ 1:14ରେ ଯେତେବେଳେ ଏୟାରକ୍ରାଫ୍ଟ ପାଇଲଟ ମେଡେ ଡିକ୍ଲେୟାର କଲା, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମେଡେ ଡିକ୍ଲେୟାର କଲା ପରେ ଯେମିତି ଆମର ନର୍ମାଲ ପ୍ରୋସିଜିଅର ଥାଏ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ତାର ପ୍ରୋସିଜିଅର ଥାଏ, ସେ ଲେଟ୍ ଡାଉନ୍ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରରେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାହେଲା ଏୟାରପୋର୍ଟରେ। ତାପରେ 1:17ରେ ଲାଷ୍ଟ ଏୟାରକ୍ରାଫ୍ଟ କଣ୍ଟାକ୍ଟ ଲଷ୍ଟ ହେଲା ATC ସାଙ୍ଗରେ। ଆଉ ଯେଉଁଟା ଲାଷ୍ଟ କଣ୍ଟାକ୍ଟ ଥିଲା ସେଇଟା ପାଇଲଟ କହିଲା କି "I am going to land in the field." Field means ଏଇଟା ସେମାନେ ଗ୍ଲାଇଡ୍ କରିକିରି ଯେଉଁଟା ସେଫ୍ ଜାଗା, ଯେଉଁଠିକି ଡ୍ୟାମେଜ୍ କମ୍ ହେବ, ମେ ବି ସେଇଟା ସେ ଲ୍ୟାଣ୍ଡ କରିଥିବ ଦେଖିକିରି ଗ୍ରାଉଣ୍ଡରେ।
ତ ସାର୍, ବର୍ତ୍ତମାନ କ'ଣ ସାର୍ ପ୍ରୋଟୋକଲ୍ କ'ଣ ରହିଛି ତଦନ୍ତ?
ୟାର ପ୍ରୋଟୋକଲ୍ ଆଜ୍ଞା, ଆମର Aircraft Accident Investigation and DGCA, they both investigate କରିବେ, ଏଇଟାକୁ ରିପୋର୍ଟ କରିବେ। ଏଠୁ ଆମର ଯେମିତି DGCAର ଟିମ୍ ଭୁବନେଶ୍ୱର ଆଉ କାଲକାଟାରୁ ବାହାରି ଗଲେଣି, they may be by night ସେମାନେ ପହଞ୍ଚିଯିବେ। ତାପରେ କାଲି ଆମର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ ବ୍ୟୁରୋ ଯେଉଁ ସେମାନେ ଆସିକି ଟେକଅପ୍ କଲା ପରେ ସେମାନେ ଆପଣଙ୍କର ରିପୋର୍ଟ ଏଭିଡେନ୍ସ କଲେକ୍ଟ କରିବେ ଆଣ୍ଡ ଇନଭେଷ୍ଟିଗେଟ୍ କରିବେ ରିଜନ୍ ଆଉ ରିପୋର୍ଟ। ଆପଣଙ୍କୁ ଯେତେବେଳେ ଇନଭେଷ୍ଟିଗେସନ୍ ରିଜନ୍ ଜଣା ଆସିଯିବ, ତ ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ ଖବର।
ଆପଣ ଶୁଣୁଥିଲେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ସେ ଯେମିତି କହୁଥିଲେ କି 1:19ରେ ବିମାନଟି ଅବତରଣ କରିବା କଥା ଏବଂ ତାର ମାତ୍ର କେଇ ମିନିଟ୍ ପୂର୍ବରୁ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା, ଅର୍ଥାତ୍ ପାଇଲଟ ଜଣକ କ'ଣ କରିବେ କିଛି ବୁଝିପାରିନଥିଲେ। ସେଥିପାଇଁ 1:14ରେ ସେ ମେଡେ ଘୋଷଣା କରିଥିଲେ। ଅର୍ଥାତ୍ ପାଇଲଟ ଜଣକ ଜାଣିସାରିଥିଲେ କି ବିମାନ ବନ୍ଦରରେ ଯାଇ ଅବତରଣ କରିବା ସମ୍ଭବ ନୁହେଁ, ତେଣୁ ଯେକୌଣସି ପ୍ରକାରରେ ମଧ୍ୟ ଅବତରଣ କରାଇବା ଜରୁରୀ। ଏ କଥା ପାଇଲଟ ଜଣକ ଜାଣିଥିଲେ ଏବଂ 1:14ରେ ସେ ମେ ଡେ ଘୋଷଣା କରିଥିଲେ। ମେ ଡେର ଅର୍ଥ ହେଉଛି ଆଉ କୌଣସି ପ୍ରକାର ବିକଳ୍ପ ନାହିଁ ବା ଆଉ କୌଣସି ପ୍ରକାର ରାସ୍ତା ମୋ ପାଖରେ ନାହିଁ, ଏ ତ୍ରୁଟିକୁ ମୁଁ ଆଉ ସମାଧାନ କରିପାରିବି ନାହିଁ। 1:14ରେ ପାଇଲଟ ଜଣକ ଏହା ଅନୁଭବ କରିଥିଲେ ଏବଂ ତାପରେ ମେ ଡେ ଘୋଷଣା କରିଥିଲେ ଏବଂ 1:17ରେ ATS ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ 2 ମିନିଟ୍ ପରେ ଅର୍ଥାତ୍ 1:19ରେ ବିମାନଟି ଅବତରଣ କରିବା କଥା। ମୋ ସହଯୋଗୀ ମନୀଷା ଅଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ଯେଉଁ ସବୁ ସୂଚନା ଦେଇଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ସେ କହିବେ। ମନୀଷା, 1:14ରୁ 1:17 ଏ 3ରୁ 4 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। 1:14ରେ ମେଡେ ସେ ଘୋଷଣା କରନ୍ତି ଏବଂ 1:17ରେ ATS ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଅର୍ଥାତ୍ 3ରୁ 4 ମିନିଟ୍ ଭିତରେ ଏ ଦୁର୍ଘଟଣା ଘଟିଥିବା ପ୍ରାଥମିକ ଭାବରେ ଅନୁମାନ କରାଯାଇପାରେ।
ଦେଖନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତୀକାତ୍ମକ ଚିତ୍ର ଦ୍ୱାରା ବା AI video ଦ୍ୱାରା ବୁଝେଇବା ପାଇଁ ଚେଷ୍ଟା କରିବୁ ଭୁବନେଶ୍ୱର ଟୁ ରାଉରକେଲା ଯାଉଥିବା କାରାଭାନ 208 ସହିତ କ'ଣ ଘଟଣା ଘଟିଥିଲା ଏବଂ କ'ଣ ହେଇଥାଇପାରେ। ଆପଣ ମୋ ପଛରେ ଯେଉଁ ବିମାନଟି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଇଏ ହେଉଛି କାରାଭାନ 208 ବିମାନ ଏବଂ ଏଥିରେ 9 ସିଟେଡ୍ ରହିଛି। ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ଟି ରହିଛି, ଏଥିରେ 9 ଯାତ୍ରୀ ବସିବାର ସୁବିଧା ରହିଛି ଏବଂ ଏହା ସହିତ 2 କ୍ରୁ ମେମ୍ବର ଅର୍ଥାତ୍ ପାଇଲଟ ଏବଂ ଲୋକୋ ପାଇଲଟ ରହିପାରିବେ। ତା ସହିତ ଇଏ ହେଉଛି ସିଙ୍ଗଲ ଇଞ୍ଜିନ୍ ବାଲା ଗୋଟେ ଫ୍ଲାଇଟ୍ ରହିଛି, ଯାହା ଆଜି ଦିନ 12ଟା 27ରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରିଲା ଏବଂ ତାର ଡେଷ୍ଟିନେସନ ପଏଣ୍ଟ ଥିଲା ରାଉରକେଲା, ଯେଉଁଠି ସେ ପହଞ୍ଚିବାର ଥିଲା ପାଖାପାଖି 1:19ରେ ସମୟ ଧାର୍ଯ୍ୟ କରାଯାଇଥିଲା। ଅର୍ଥାତ୍ 12ଟା 27ରେ ଭୁବନେଶ୍ୱରରୁ ବାହାରିଛି ବିମାନଟି ଏବଂ 1:19ରେ ଏହି ବିମାନ ପହଞ୍ଚିଥାନ୍ତା ରାଉରକେଲାର ଯେଉଁ ବିମାନ ବନ୍ଦର ରହିଛି ସେଠି। ଏବଂ ଏହି ବିମାନରେ ଯାତ୍ରୀ କେତେ ଜଣ ଥିଲେ ଆଜି ପାଇଁ? ଆଜି ରହିଥିଲେ 4 ଯାତ୍ରୀ, 2 ପାଇଲଟ ରହିଥିଲେ, ଅର୍ଥାତ୍ ଜଣେ ପାଇଲଟ ଏବଂ ଜଣେ କୋ ପାଇଲଟ ବା ଲୋକୋ ପାଇଲଟ ରହିଥିଲେ ଏଇ ବିମାନରେ। ଏବଂ ଏହି ବିମାନଟି ଯେତେବେଳେ ଧୀରେ ଧୀରେ ଉଡ଼ିବା ଆରମ୍ଭ କରିଥିଲା ଭୁବନେଶ୍ୱରରୁ ଏବଂ ନିଜ ଡେଷ୍ଟିନେସନରେ ପହଞ୍ଚିବାର ସମୟ ଯେତେବେଳେ ଆସି ପାଖାପାଖି ହେଉଥାଏ ଏବଂ 1:14 ବେଳକୁ ଆପଣ ଦେଖନ୍ତୁ, ଏଥିରେ ଗୋଟିଏ ବଡ଼ ସମସ୍ୟା ଯେଉଁ ଦୁଇ ପାଇଲଟ ରହିଥିଲେ ସେମାନେ ଅନୁଭବ କରିବା ଆରମ୍ଭ କରିଥିଲେ ଠିକ୍ 1:14 ବେଳକୁ, ଯେତେବେଳେ ସେମାନେ ATS ରାଉରକେଲା ସହିତ ଯୋଗାଯୋଗ କରିବା ଆରମ୍ଭ କରିଥିଲେ ଏବଂ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି। ମେ ଡେ, ମେ ଡେ ଦୁଇ ପାଇଲଟ ସେହି ସମୟରେ କହିବା ଆରମ୍ଭ କରିଥିଲେ। ଆପଣଙ୍କୁ ମଧ୍ୟ ପୂର୍ବରୁ ଆମେ ବୁଝେଇଛୁ ଯେ ମେ ଡେର ଅର୍ଥ କ'ଣ, କେତେବେଳେ ଜଣେ ପାଇଲଟ ମେ ଡେ ବୋଲି କହିଥାନ୍ତି ଏବଂ ଯେତେବେଳେ କୌଣସି ପ୍ରକାର ସ୍ଥିତି ଆଉ ହାତରେ ନଥାଏ, ଅର୍ଥାତ୍ କୌଣସି ପ୍ରକାରର କାମ ଆଉ କରିହେବ ନାହିଁ, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ହୋଇଯାଇଛି ସ୍ଥିତି, ସେହି ସମୟରେ ପାଇଲଟ ଦୁଇ ଜଣ ମେ ଡେ, ମେ ଡେର ଯେଉଁ ରହିଥାଏ ସିଗ୍ନାଲ ଦେବା ଆରମ୍ଭ କରିଥାନ୍ତି। 1:17 ବେଳକୁ ଏ ଫ୍ଲାଇଟ୍ଟି ସହିତ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଅର୍ଥାତ୍ ସମୟ କେତେ ରହିଛି? 1:14ରୁ 1:17, ଅର୍ଥାତ୍ ପାଖାପାଖି 3 ମିନିଟ୍ ସମୟ ଭିତରେ କ'ଣ ଘଟିଥିଲା? 3 ମିନିଟ୍ ସମୟ ଭିତରେ ଆପଣ ଦେଖନ୍ତୁ, ଫ୍ଲାଇଟ୍ଟି ଯେଉଁ ଆକାଶ ରହିଛି ସେଇ ଆକାଶ ଉପରେ ହିଁ ପାଖାପାଖି 2 ରାଉଣ୍ଡ ମାରିବା ଆରମ୍ଭ କରିଥିଲା। ଅର୍ଥାତ୍ କ'ଣ କରାଯାଇପାରିବ ସେହି ସମୟରେ ଯେଉଁ ପାଇଲଟ 2 ଜଣ ବସିଥିଲେ ସେମାନେ ଚିନ୍ତା କରିବା ଆରମ୍ଭ କରିଥିଲେ ଏବଂ ଏଇ 3 ମିନିଟ୍ ଭିତରେ ସେମାନେ ଏଇଆ ଡିସାଇଡ୍ କରିଥିଲେ କି ପାଖରେ ଆପଣ ଏଇ ଯେଉଁ ଗ୍ରାଉଣ୍ଡଟି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯାହା ଡେଷ୍ଟିନେସନ ପଏଣ୍ଟ ଠାରୁ ପାଖାପାଖି 15 କିଲୋମିଟର ଦୂରରେ ରହିଛି, ଅର୍ଥାତ୍ ଯେଉଁ ସ୍ଥାନରେ ସେମାନେ ଲ୍ୟାଣ୍ଡିଂ କରିଥାନ୍ତେ ବା ଫ୍ଲାଇଟ୍ଟି ବିମାନଟି ତଳକୁ ଓହ୍ଲେଇଥାନ୍ତା ତାଠାରୁ ପାଖାପାଖି 8 ନଟିକାଲ ମାଇଲ, ଅର୍ଥାତ୍ କିଲୋମିଟରରେ ଯଦି ଆମେ ଦେଖିବା ପାଖାପାଖି 15 କିଲୋମିଟର ଦୂରରେ ଏଇ ଫ୍ଲାଇଟ୍ଟିକୁ ଲ୍ୟାଣ୍ଡ କରିବା ପାଇଁ ସେମାନେ ଚିନ୍ତା କଲେ। ଏହା ହେଉଛି ପାଇଲଟଙ୍କର ଉପସ୍ଥିତ ବୁଦ୍ଧି, ଯାହା ପାଖାପାଖି 6 ଜଣଙ୍କର ଜୀବନ ବଞ୍ଚେଇ ଦେଇଛି। କିନ୍ତୁ ଆପଣ ଏ ସ୍ଥିତିଟିକୁ ଦେଖନ୍ତୁ, ୟାକୁ ବେଲି ଲ୍ୟାଣ୍ଡିଂ ବୋଲି କୁହାଯାଉଛି। ଅର୍ଥାତ୍ ଯେଉଁ ସମୟରେ ଆପଣ ଯେଉଁ ରହିଛି ଗିୟର।